ନମସ୍କାର ସାଙ୍ଗମାନେ, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲିଜାସ୍ କିଚେନ୍ ଆଣ୍ଡ ବ୍ଲଗିଂକୁ। ଆପଣମାନଙ୍କୁ ମୁଁ ଆଜି ଛାଡ଼ଖାଇ ଉପଲକ୍ଷେ କ'ଣ କ'ଣ ସବୁ ଘରେ ରୋଷେଇ କରିଛି ସେ ବିଷୟରେ ଦେଖେଇବି ଏବଂ ଆଜି ଯେହେତୁ ପବିତ୍ର ମାର୍ଗଶିର ମାସର ପ୍ରଥମ ପାଳି ବୁଧବାର, ମୁଁ ଗୁରୁବାର ପାଇଁ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି ତାହା ମଧ୍ୟ ଦେଖେଇବି। ଯଦି ଆପଣମାନଙ୍କୁ ଏଇ ଚ୍ୟାନେଲ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଭାତ ବସିଛି ଆଉ ଏଇଠି ଆମର ଆମ ଓଡ଼ିଆମାନଙ୍କର ଫେଭରେଟ୍ ଖାଇବା ଜିନିଷ ଏଇଟା ହେଉଛି କାଞ୍ଜି, ମୂଳା ଶାଗ କାଞ୍ଜି ଆଉ ଚକୁଳି ବନା ହେଇଯାଇଛି। ଆଉ ଶାଗ, ଏଥର ଶାଗ ଭଜା ଆଉ ଘାଣ୍ଟ ତରକାରୀ ଆଉ ଆମର ମାଛ ଅଣା ହେଇଛି, ସେ ମାଛ ତରକାରୀ ବନା ହେବ। ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି ଆଜି ଛାଡ଼ଖାଇ ପାଇଁ। ସାଙ୍ଗମାନେ, ଏଥର ଆମର ରୋହି ଭାକୁର ମାଛକୁ ଭାଜିକି ରଖାଯାଇଛି। ମୁଁ ପ୍ରଥମେ କରେଇରେ ତେଲ ଦେଇକି କଞ୍ଚା ଲଙ୍କା ଦେଇଦେଇଛି। ତାପରେ ପିଆଜ ପକାଇକି ଭାଜି ନେବି ଭଲସେ। ପିଆଜଟା ଟିକେ ଲାଲ ହେଇ ହେଇ ଆସିଲା ପରେ ମୁଁ ତାପରେ ଟମାଟୋ ଛୋଟ ଛୋଟ କଟ୍ କରିକି ରଖିଛି, ସେ ଟମାଟୋକୁ ଦେଇଦେବି। ଦେଖନ୍ତୁ, ଏଭଳି ଭାଜିବେ ପିଆଜକୁ। ଦେଖନ୍ତୁ, ତାପରେ ମୁଁ ଟମାଟୋ ଦେଇଦେଲି ଏଥର ଦୁଇଟା ବଡ଼ ବଡ଼ ଟମାଟୋ। ଏଇଟା ଆମର ଓଡ଼ିଆ ଷ୍ଟାଇଲ୍ ମାଛ ଭଜା। ଯଦି ଆପଣମାନଙ୍କୁ ଭଲ, ନିଶ୍ଚୟ ଏଇଟା ଘରେ କରିକି ଖାଆନ୍ତୁ ଏବଂ ଭଲ ଲାଗିଲେ କମେଣ୍ଟ କରି କୁହନ୍ତୁ, ଲେଖନ୍ତୁ। ଦେଖନ୍ତୁ, ଟମାଟୋକୁ ପକାଇକି ମଧ୍ୟ ଭାଜିଦେଲି। ତାପରେ ମୁଁ ହଳଦୀ ଗୁଣ୍ଡ ପକାଇଦେଲି, ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଆଉ ଟିକେ ଗରମ ମସଲା ଗୁଣ୍ଡ ମଧ୍ୟ ପକାଇଦେବା। ଦେଖନ୍ତୁ, ଆବଶ୍ୟକ ମୁତାବକ ଗରମ ମସଲା ଗୁଣ୍ଡ ମଧ୍ୟ ପକାଇଦେଲି। ଭଲସେ ଆମେ ମିଶାଇଦେବା, ପୁଣି ଭଲସେ ଭାଜିବା ଏଇଟାକୁ। ଦେଖନ୍ତୁ କେମିତି ଭାଜି ହେଉଛି। ଦେଖନ୍ତୁ, ତାପରେ ଲୁଣ ଦେଇଦେବେ ଅଳ୍ପ ଟିକେ, କାରଣ ସେ ଟମାଟୋ ପିଆଜ ଟିକେ ଭଲସେ ନରମ ହେଇଯିବ କହିକି ଅଳ୍ପ ଟିକେ ଟମାଟୋ, ଏ ସରି, ଅଳ୍ପ ଟିକେ ଲୁଣ ପକାଇଦେଲେ ଟମାଟୋ ପିଆଜଟା ଟିକେ ନରମ ହେଇଯିବ। ଦେଖନ୍ତୁ କେମିତି ନରମ ହେଇ ହେଇ ଆସିଲାଣି ଏଥର।
ଦେଖନ୍ତୁ, ଏମିତି ହିଁ ଭାଜିବେ। ଏଇଟା ହେଉଛି ଆମର ସିମ୍ପଲ୍ ମାଛ ଭଜା, କାରଣ ଏଥିରେ ଅଧିକ ତେଲ ସରେ ନାହିଁ, କିନ୍ତୁ ମସଲା ମଧ୍ୟ ଦିଆଯାଏ ନାହିଁ। ଏଇଟା ପଖାଳ ଭାତ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଥର ମାଛ ଭଜାକୁ ଦେଇଦେଲି। ତାପରେ ଆମେ ଏଥର ଲୁଣ ଆବଶ୍ୟକ ମୁତାବକ ଦେଇଦେବା। ଅଳ୍ପ ଲୁଣ ଆମେ ଟମାଟୋ ପିଆଜ ଭାଜିବାକୁ ଅଳ୍ପ ଟିକେ ପକାଇଥିଲେ, ଏବେ ମାଛ ପାଇଁ ଦେଖିକି ଲୁଣ ପକାଇବେ ଆବଶ୍ୟକ ମୁତାବକ। ତାପରେ ପାଣି ଟିକେ ଦେଇଦେବେ। ମାଛଟା ସବୁ ମିଶାଇ ଦେବେ। ମିଶାଇ ଦେଇକି ଆକୁ ଆମେ 15 ମିନିଟ୍ ଖଣ୍ଡେ ସିଝେଇବାକୁ, ଟିକେ ଲୁଣଟା ଅବଜର୍ଭ, ଲୁଣଟା ମିଶିବାକୁ ଛାଡ଼ିଦେବେ। ତାପରେ ଆମର ହେଇଯିବ ମାଛ ଭଜା। ଦେଖନ୍ତୁ, ମୁଁ ରାତିରେ ପୁଣି ଗୁରୁବାର ପାଇଁ ଝୋଟି ଆଙ୍କୁଥିଲି ଆମର ଦୁଆରେ। ଦେଖନ୍ତୁ, ପ୍ରଥମ ପାଳି ଗୁରୁବାର ଆମର ଗଞ୍ଜାମ ସାଇଡ଼୍ ପଟେ ମାନେ ଆମର ଚିତା ଦିଆଯାଏ ନାହିଁ, ମୁରୁଜରେ ପକାଯାଏ। ସେଥିପାଇଁ ମୁଁ ମୁରୁଜରେ ଆଉ କଲର୍ ମୁରୁଜରେ ମିଶେଇକି ରଙ୍ଗୋଲି କରିଥିଲି। ଏଇଭଳି ମୋର ଥିଲା ଆଜିର ଦିନଟି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏଇ ବ୍ଲଗ୍ଟି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିଦେବେ।